ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.5ର 1 ନମ୍ବର ସାରି ଦେଇଥିଲେ ଆଗ ଭିଡ଼ିଓରେ, ଆମେ ବର୍ତ୍ତମାନ 2 ନମ୍ବର କରିବା। 2 ନମ୍ବର କ'ଣ କହିଛି ନା ଭାଗଫଳ ଲେଖ। କ 4.8 ହରଣ 10, କେମିତି ଭାଗଫଳ ବାହାରିବ ଏଇଟା ସବୁ ମୁଁ କରିକି ତୁମକୁ ବର୍ତ୍ତମାନ ଦେଖାଉଛି, ଭଲସେ ଦେଖ। କ'ଣ ଦେଇଛି ଏଠି ନା 4.8 ହରଣ 10, ତା ମାନେ କ'ଣ ନା 4.8 ବାଇ ହରଣ ହେଇଛି ମାନେ ବାଇ ହେଇଯିବ, କେତେ ହେବ 10। ଆଚ୍ଛା, ଯେତେବେଳେ ଏମିତି ବାଇ 10 ଥିବ ମାନେ ଆମେ କ'ଣ ଜାଣିଛେ ନା ଦଶମିକର ଗୋଟେ ଦଶମିକ ସଂଖ୍ୟାକୁ ଯଦି ଆମେ 10 ଦ୍ୱାରା ହରଣ କରିବା, ତା ଦଶମିକ ଯେଉଁ ସ୍ଥାନରେ ଥିବ ସେଇ ସ୍ଥାନରୁ ଆଉ କ'ଣ ବାମକୁ ଗୋଟିଏ ସ୍ଥାନ ଦଶମିକ ଘୁଞ୍ଚିଯିବ। ତାହେଲେ ଦଶମିକ ଏଇଠି ଅଛି, ବାମକୁ ଆଉ ଗୋଟେ ସ୍ଥାନ ଯିବ ମାନେ ଏଇ 4 ପଛକୁ ପଳେଇ ଆଇବ। ତାହେଲେ ଏଠି କ'ଣ ହେବ 0.48। ବୁଝିହେଲା ପିଲାମାନେ? ତମେ ତ କହିବ ସାର୍ ତ ଏଠି କ'ଣ 4 ପରେ ଥିଲା ଦଶମିକ, ଯେହେତୁ ଏଠି କ'ଣ 10 ଅଛି ବା 1ର ଗୋଟିଏ ଶୂନ ଅଛି, ତେଣୁ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚି ଆଇଲା, କିନ୍ତୁ ଶୂନ କେଉଁଠୁ ଆଇଲା? ଦଶମିକ ପରେ କିଛି ନାହିଁ ମାନେ ଆମେ କ'ଣ କରିବା ନା ଶୂନ ଗୋଟେ ବସେଇ ଦେବା। ବୁଝିହେଲା? ତାପରେ ଦେଖିବା ଖ। ଖରେ କ'ଣ ଅଛି ନା 6.78 ହରଣ 10 ହେଲା, 6.78 ହରଣ 10। ଦେଖ ସମାନ, ଆକୁ କେମିତି କରିବା ନା ସେମିତି 6.78 ହରଣ କେତେ ହେବ 10। ତାମାନେ ଦଶମିକ ଯେଉଁଠି ଅଛି ଆଉ ଗୋଟେ କ'ଣ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚି ଆଇବ, ତାହେଲେ ଏଠି କେଉଁଠି ହେବ ଦଶମିକ, ତାହେଲେ 6 7 8, ଦଶମିକଟା କେଉଁଠି 6 ପାଖରେ 6 ପରେ ଅଛି, ତାହେଲେ ଗୋଟିଏ ସ୍ଥାନ ବାମକୁ ଆଇବ ମାନେ 6 ପୂର୍ବକୁ ପଳେଇ ଆଇବ ଏଇଠିକି, ତାହେଲେ ଆପରେ କିଛି ନାହିଁ ମାନେ ଶୂନ। ବୁଝିହେଲା? ଆଚ୍ଛା, ଇଏ ଗଲା ଖ। ତାପରେ ଆଇବ ଗ। ଗରେ କ'ଣ ଦେଇଛି 23.6 ହରଣ 10। ଆଚ୍ଛା, ତାହେଲେ 23.6 ବାଇ କେତେ ହେବ 10। ଆଚ୍ଛା ସମାନ, ଦେଖ 2 3 6, ଦେଖ ଦଶମିକଟା କେଉଁଠି ଅଛି? ଏଇଠି ଅଛି। ଏଇ ଦଶମିକଟାକୁ ଆମେ ଦଶମିକ ସଂଖ୍ୟାକୁ 10 ଦ୍ୱାରା ହରଣ କରିବା ମାନେ ଦଶମିକରୁ ବାମକୁ ଆଉ ଗୋଟିଏ ସ୍ଥାନ ଘୁଞ୍ଚି ଆଇବ, ତାହେଲେ ଦଶମିକ କେଉଁଠି ବସିବ? ଏଇଠି ବସିବ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ଗ ଗଲା ଘ। ଘରେ କ'ଣ ଦେଇଛି ନା 0.56 ହରଣ 10, ଏତିକି ଦେଇଛି। ଦେଖ ଏଇଟା ସେମିତି କ'ଣ କରିବା ନା 0.56 ବାଇ କେତେ ହେବ 10 ସମାନ। ଛୁଆମାନେ ଏଇଟା ଦେଖିବ ମୁଁ ଭୁଲ ଏଇଠି ଦେଇଦେନି, ପୁରା ବାଇ ସିଧାର ସମାନ ଚିହ୍ନ ରହିବ, ହେଲା, ନହେଲେ ଭୁଲ। ଆଚ୍ଛା, ତାରି କ'ଣ ହେବ ଏଠି ଲେଖା ହେଇ 5ରେ 6 56, ତାପରେ ଦଶମିକଟା ଏଇଠି ଅଛି, ତାପରେ କ'ଣ 10 ଅଛି ମାନେ ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିବ, ତାମାନେ ଏଠି କିଛି ନାହିଁ ମାନେ ଶୂନ, ତାପରେ ଦଶମିକ ବସେଇଦେବ, ତାପରେ ଶୂନ ଲେଖିଦେବ। ବୁଝିହେଲା ପିଲାମାନେ? ବାସ୍, ଇଏ ଗଲା ଘ ଗଲା। ତାପରେ ଦେଖିବା ଉଁ। ଉଁରେ କ'ଣ ଦେଲା ନା ଉଁରେ ଦେଇଛି 1 2 6.3 ହରଣ କରିବା କେତେରେ 10ରେ, ହେଲା। ଆଚ୍ଛା, ତାହେଲେ ଆଗେ ଲେଖିବା 1 2 6.3 ବାଇ କେତେ ହେବ 10, ତାପରେ 1 2 6 3 ଲେଖିଦେନି। ଆଚ୍ଛା, 10 ଅଛି ମାନେ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚାଇବ, ତାହେଲେ ଏଠି 6 ପରେ ଅଛି, 6 ପୂର୍ବକୁ ପଳେଇ ଆଇବ, ତାହେଲେ ଏଇଠିକି ଆଇବ, ହେଲା। ବାସ୍, ଗ ଘ ଉଁ ଗଲା। ତାପରେ ଆଇବ ଚ। ଚ କ'ଣ ଦେଇଛି 0 3 6 ହରଣ 10 ଦେଇଛି, ଦେଖ ହେଲା। ଆଚ୍ଛା, ଶୂନ ଦେଇଛି ମାନେ ବାମ କ'ଣ ସଂଖ୍ୟାର ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ତାହେଲେ କ'ଣ ହେବ 36 ବାଇ କେତେ ହେବ 10, ନାଇଁ। ଆଚ୍ଛା ଦେଖ ଏଇଠି କୌଣସି ଦଶମିକ ଲାଗିଛି କି? ଦଶମିକ କୌଣସି ଲାଗିନାହିଁ, ଏତେ ମୋତେ ଲାଗୁଛି ବୋଧେ ଏଇଠି ଶୂନ ଦଶମିକ ହେବା କଥା ବୋଧେ। ଆଚ୍ଛା, ଯଦି ବି ଦଶମିକ ଦେଇନି ଆମର, ଛାଡ଼ ଦଶମିକ ଦେଇନି, ତାମାନେ କ'ଣ ହେବ 1ର ଗୋଟିଏ ଶୂନ ଅଛି ମାନେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବସେଇଦେବା, ତାହେଲେ 3.6 ହେଲା। ବାସ୍, ଇଏ ଗ ଘ ଉଁ ଚ ଗଲା। ତାପରେ ଆଇବ 6।
ଦେଖ, 6 କ'ଣ ଦେଇଛି ପ୍ରଶ୍ନ? 6 ଦେଇଛି 0.02 ହରଣ କେତେ ଦେଇଛି? 10। ଓହୋ, 6 ତଳକୁ ଲେଖିଦେଲି, ଟିକେ ଆଡ଼ଜଷ୍ଟ କରିବ। ସମାନ ତାହେଲେ କ'ଣ ହେବ ଏଠି ନା 2 ବାଇ କେତେ ହେବ? 10 ହେବ ନାଇଁ? ଆଚ୍ଛା, ତାପରେ ଦେଖ ଏଇଠି ଭଲସେ, ଆ ପୂର୍ବରୁ ତ ଶୂନ ଅଛି। ଓହୋ, ମୁଁ ଟିକେ ଭୁଲ ଲେଖିଦେନି। 0.02 ହେଲା। କ'ଣ ଅଛି? 0.02 ହରଣ କେତେ? ହରଣ ଅଛି ମାନେ ବାଇ ହେଇଯିବ 10 ହେଲା। ହଁ, ତାପରେ କ'ଣ ଦେଖିବା ନା ଦେଖ ନା ବାମକୁ ଗୋଟେ ସ୍ଥାନ ଘୁଞ୍ଚିବ। ତାହେଲେ ଏଠି କ'ଣ ଅଛି ନା 2, ତାପରେ ଶୂନ ଅଛି, ତାପରେ ଦଶମିକ ଅଛି। ତା ଆଉ ଗୋଟେ ସ୍ଥାନ ବାମକୁ ଘୁଞ୍ଚିବ, ତାହେଲେ ଏଠି ଶୂନ ହେଇଯିବ, ତାପରେ ଦଶମିକ ବସିବ, ତାପରେ ଶୂନ ହେବ। ବୁଝିହେଲା? ଇଏ ଗଲା 6 ଗଲା। ତାପରେ ବର୍ଗେଜ। ବର୍ଗେଜ କ'ଣ ଦେଇଛି ନା 4.8 ହରଣ କେତେ ଦେଇଛି ନା 10 ହେଲା। ତାକୁ ଆମେ କେମିତି କରିବା ନା 4.8 ବାଇ କେତେ? 10। ଆଚ୍ଛା, ତାହେଲେ 4 8 ଲେଖିଦେଲି। ଆଚ୍ଛା, ଦଶମିକଟା ଏଇଠି ଅଛି, 10 ହରଣ କରାହେଇଛି ମାନେ ବାମକୁ ଆଉ ଗୋଟିଏ ଅଙ୍କ ଘୁଞ୍ଚିବ, 10 ଘୁଞ୍ଚିକି ଦଶମିକ ବସିବ। ତାହେଲେ ବାମକୁ ଆଉ ଗୋଟିଏ ଅଙ୍କ ଘୁଞ୍ଚି କ'ଣ ଦଶମିକ ବସିବ ଏଇଠି। ତାହେଲେ ଏଇଠି 4 ପରେ ଥିଲା, 4 ପୂର୍ବକୁ ପଳେଇବ ଏଇଠି ନାଇଁ, ବାସ୍ ଦଶମିକ ହେଲା। ବୁଝିହେଲା? ଇଏ ଗଲା କ'ଣ ନା ଅଭ୍ୟାସ କାର୍ଯ୍ୟ ଦୁଇ ଦଶମିକ ନା 2.5ର 2 ନମ୍ବରର ସମ୍ପୂର୍ଣ୍ଣ ଏଇଠି ମୁଁ କରିଦେଲି। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର କରିବା। ବୁଝିହେଲା? ବାସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର ଏବଂ ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବାଏ ବାଏ, ଟାଇ ଟାଇ, ଜୟ ହିନ୍ଦ।